ବାଲେଶ୍ୱର:ସାଇ ପରିବାର ସେଚ୍ଛାସେବି ସଙ୍ଗଠନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାର ରକ୍ତର ଅଭାବକୁ ପରିଲକ୍ଷିତ କରି ସଂଗଠନ ସଭାପତି ସରୋଜ କୁମାର ଲେଙ୍କା ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଚନ୍ଦ୍ରଶେଖର ଦେ, ତୁଷାରକାନ୍ତି ତପସି, 27 ନମ୍ବର ୱାର୍ଡ କାଉନସିଲର ପଦ୍ମଲୋଚନ ଲେଙ୍କା, ଜଳଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଭଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଭଳି ଦିନରେ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁମାନେ ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ହୃଦୟରେ ଟିକେ ମିଶନ୍ତୁ ଏବଂ ଏଇଭଳି ମହତ୍ କାମରେ ଯୋଗ ଦିଅନ୍ତୁ। ଏହି ହିଁ ଆମର ଉଦ୍ଦେଶ୍ୟ ଅଛି।
ପଦ୍ମଲୋଚନ ଲେଙ୍କା। ଆଜି ଯେଉଁ ଏଠି ବ୍ଲଡ଼ ଡୋନେସନ୍ ହେଉଛି, ସରୋଜ କୁମାର ଲେଙ୍କାଙ୍କ ବାପା ମୁଁ। ଆର ଉଦ୍ଦେଶ୍ୟ ହେଉଛି, ଗରିବ ଗୁରୁବା ଲୋକମାନେ ବହୁତ ରକ୍ତ ପାଉନାହାନ୍ତି। ଯେତେବେଳେ ତାଙ୍କର ରକ୍ତ ଦରକାର ହୁଏ, ସେତେବେଳେ ହସ୍ପିଟାଲରେ ମିଳେ ନାହିଁ, ସେ ଯାହାଦ୍ୱାରା କି ସେ ମୃତ୍ୟୁବରଣ କରିଯାଏ। ତେଣୁ ସେଇ ଗରିବ ଗୁରୁବା ଲୋକଙ୍କ ଉଦ୍ଦେଶ୍ୟରେ ଆଜିର ଏହି ପବିତ୍ର ମୋର ସେଇ ପୁଅ ପପୁ ଲେଙ୍କାର ଜନ୍ମଦିନ ଉତ୍ସବରେ ଆମ ଏଇ ଯେଉଁ ସାଇ ପରିବାର ଅଛି, ସଂଗଠନ ଅଛି, ସେଥିରେ ପ୍ରାୟ ଶହ ଶହ ପିଲା ଅଛନ୍ତି। ସେଥିରୁ 100ରୁ 150 ପିଲା ଆଜି ରକ୍ତଦାନ ଦେବା ପାଇଁ ସିଦ୍ଧାନ୍ତ ଗ୍ରହଣ ଆମେ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଏଠି ରକ୍ତଦାନ ଦିଆଯାଉଛି। ଏହି ରକ୍ତ ଗରିବ ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ ଆମର ମହତ କାର୍ଯ୍ୟ ଲାଗିବା ପାଇଁ ଆମେ ଇଚ୍ଛା ଅଛି ଏବଂ ସେ ମଧ୍ୟ ଆମର ହସ୍ପିଟାଲର ସିଡିଏମ୍ଙ୍କ ସହିତ କଥା ହେଇ ଆମେ ଏ କାମ କରୁଛୁ। ଉଦ୍ଦେଶ୍ୟ ହେଉଛି ରକ୍ତଦାନ ମହତ ଦାନ। ଏ ରକ୍ତଦାନ ଦ୍ୱାରା ଯେଉଁ ବନ୍ଧୁବାନ୍ଧବମାନେ, ଯେଉଁ ଯୁବପିଢ଼ିମାନେ ରକ୍ତ ଦେଉଛନ୍ତି, ସେ ରକ୍ତ ବଳରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିପାରିବ। ଏ ହେଉଛି ମହତ୍ କାମ।
ପରିଚୟଟା ଦିଅନ୍ତୁ।
ମୁଁ ସୁପ୍ରଭାତ। ମୁଁ ମୋନାଲିସା ସାମଲ, ମିଷ୍ଟର ସରୋଜ କୁମାର ଲେଙ୍କାଙ୍କର ୱାଇଫ୍। ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ବଡ଼ଦିନ। ତାକୁ ଲୋକମାନେ ବହୁତ ଭଲ ଭାବରେ ପାଳନ କରନ୍ତି। ଯୀଶୁଖ୍ରୀଷ୍ଟ ଜଣେ ସମାଜସେବୀ ଥିଲେ ଏବଂ ସେ ବହୁତ ଜନସେବା ମଧ୍ୟ କରିଥିଲେ। ମୋ ସ୍ୱାମୀଙ୍କର ଜନ୍ମଦିନ ମଧ୍ୟ ସେଇଦିନ ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋ ସ୍ୱାମୀ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ବହୁତ କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କ ପାଖରେ ପରିଲିଖିତ ହୁଏ। ସେ ସମାଜର ଲୋକମାନଙ୍କର ବହୁତ ସେବା କରନ୍ତି। ଲୋକମାନଙ୍କର ସେବା କରିବା ଏବଂ ଦେଶର ସେବା କରିବା ଉପଲକ୍ଷେ ସେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛନ୍ତି। ସେଥିରେ ଲୋକମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ ଦାନ, ତେଣୁ ଏହା ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚାଏ। ତେଣୁ ମୁଁ ଆଜି ବହୁତ ଖୁସି ଯେ ମୁଁ ତାଙ୍କୁ ସ୍ୱାମୀ ଭାବରେ ପାଇଛି। ଆଉ ତେଣୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।